ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। କାରଣ ଦୀପାବଳି ବୋନସ୍ ପରେ ରେଳ କର୍ମଚାରୀମାନଙ୍କୁ ନୂଆ ବର୍ଷ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ନୂଆ ବର୍ଷରୁ ବର୍ଦ୍ଧିତ ଦରମା ପାଇପାରନ୍ତି କେନ୍ଦ୍ର ରେଳ କର୍ମଚାରୀ। ଏଥିପାଇଁ ସାରା ଦେଶରୁ 11.56 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଖବର, ସିବିଏସ୍ଇ ପକ୍ଷରୁ ଟର୍ମ 1 ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ନଭେମ୍ବର 9 ତାରିଖରେ ଜାରି କରାଯିବ। ସେପଟେ ଛାତ୍ରଛାତ୍ରୀମାନେ ନିଜ ନିଜର ରୋଲ୍ ନମ୍ବର ବୋର୍ଡ଼ ୱେବସାଇଟକୁ ଯାଇ ପାଇପାରିବେ। ତେବେ ଦଶମ ଶ୍ରେଣୀ ପରୀକ୍ଷା ନଭେମ୍ବର 17ରୁ ଆରମ୍ଭ ହେବାକୁ ଥିବାବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନଭେମ୍ବର 16ରୁ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର କର୍ମଚାରୀଙ୍କୁ ଦେଲେ ଖୁସି ଖବର। କାରଣ ରାଜ୍ୟରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମାକୁ ବୃଦ୍ଧି କରାଯାଇଛି। ଏହାରି ଫଳରେ ଏଣିକି 8070 ଟଙ୍କା ପାଉଥିବା କର୍ମଚାରୀଙ୍କୁ 10,100 ଟଙ୍କା ମିଳିବ। ସେହିପରି 9500 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 11,900 ଟଙ୍କା। ତାହା ସହିତ 10,000 ଟଙ୍କା ମାସିକ ପାଉଥିବା କର୍ମଚାରୀ ପାଇବେ 12,500 ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛୋଟ ପିଲାମାନଙ୍କ ପାଇଁ ଖୁସି ଖବର। କାରଣ 2ରୁ 18 ବର୍ଷ ପିଲାମାନଙ୍କଠାରେ ଶୀଘ୍ର ପ୍ରୟୋଗ ହୋଇପାରେ କୋଭାକ୍ସିନ୍ ଟୀକା। ସେଥିପାଇଁ 526 ଜଣ ପିଲାଙ୍କଠାରେ ପ୍ରୟୋଗ ପାଇଁ ନିଷ୍ପତ୍ତି ନେଇଛି ବାୟୋଟେକ୍ କମ୍ପାନୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ହ୍ରାସ ହେଲା ବସ୍ ଭଡ଼ା। କାରଣ ତେଲ ଦର କମିଯିବାରୁ ବସ୍ ଭଡ଼ାକୁ ହ୍ରାସ କରିଛନ୍ତି ଓଡ଼ିଶା ସରକାର। ସେପଟେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 92 ପଇସାରୁ 87 ପଇସାକୁ ହ୍ରାସ ପାଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା 96 ପଇସାରୁ 91 ପଇସାକୁ ହ୍ରାସ ପାଇଛି। ସେହିପରି ଡିଲେକ୍ସ ଭଡ଼ା 1.35ରୁ 1.25 ପଇସାକୁ ହ୍ରାସ ପାଇଥିବା ବେଳେ ଡିଲେକ୍ସ ଏସି ଭଡ଼ା 1.63 ପଇସାରୁ 1.53 ପଇସାକୁ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ବିଜେପିର ଶକ୍ତି ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦଳୀୟ ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ। କାରଣ ଆଜି ବସିବ ବିଜେପିର କାର୍ଯ୍ୟକାରୀ ଦିବସ। ଏହି ଦିବସରେ ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅପରାଧ ମୁକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ସାବାଡ଼ ହେବେ ଗୁଣ୍ଡା ବଦମାସ, ସଂଗଠିତ ଅପରାଧ କଲେ କଡ଼ା ଶାସ୍ତି ମିଳିବ। କାରଣ ଓଡ଼ିଶା ସରକାର ଆଣିବେ ନୂଆ ଗୁଣ୍ଡା ଆଇନ। ଏହି ଆଇନ ବଳରେ ଜିଲ୍ଲାପାଳମାନଙ୍କୁ ମିଳିବ ସ୍ୱତନ୍ତ୍ର କ୍ଷମତା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ ଠକେଇ ରୋକିବ ଟୋଲ୍ ଫ୍ରି ନମ୍ବର। ସେଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ନିଗମ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯଦି ଆପଣଙ୍କର ପଞ୍ଚାୟତରେ କୌଣସି ରାସନ କାର୍ଡ଼ ଚାଉଳରେ ନେଇ ଦୁର୍ନୀତି ହେଉଛି, ତାହା ସହିତ ପ୍ରକୃତ ହିତାଧିକାରୀକୁ ରାସନ କାର୍ଡ଼ ମିଳିପାରୁନାହିଁ, ତାହେଲେ ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ହେଲ୍ପ ନେଇପାରିବେ ବୋଲି ଜଣାପଡ଼ିଛି। ଫଳରେ କେନ୍ଦ୍ର ସରକାର ଏହାରି ଉପରେ ବଡ଼ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଉଛି ଡ୍ରାଗନ। 2049 ସୁଦ୍ଧା ବିଶ୍ୱ ଶକ୍ତି ହେବାକୁ ଲକ୍ଷ୍ୟ ରଖିଛି। ସେଥିପାଇଁ ଭାରତ ସହିତ ବାରମ୍ବାର ସୀମା ବିବାଦ ବୃଦ୍ଧି କରୁଥିବା ବେଳେ ହଜାର ହଜାର ମିସାଇଲ ପରୀକ୍ଷଣ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ ଖୋଲିବା ଉଚିତ, ଏଥିପାଇଁ ସମସ୍ତେ ସତର୍କ ହେବା ଦରକାର। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କାରଣ ଛୋଟ ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ଯଦି ସମସ୍ତେ ନିୟମ ମାନି ଚଳିବେ, ତାହେଲେ ଓଡ଼ିଶାରେ ପ୍ରାଥମିକ ସ୍କୁଲ ଖୋଲିପାରିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ଖବର, ପୁଣି ଲୋକଙ୍କୁ ମିଳିବ ମାଗଣା 6 ମାସ ଚାଉଳ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦେଶର ଅନେକ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ଯେ ଆଗାମୀ 6 ମାସ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ମାଗଣାରେ ଚାଉଳ ପ୍ରଦାନ କରାଯିବ। ସେପଟେ କେନ୍ଦ୍ର ସରକାର ମଧ୍ୟ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସମସ୍ତ ଦେଶବାସୀଙ୍କୁ 6 ମାସ ଚାଉଳ ଦେବା ଦରକାର କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଯେଉଁ ଜିଲ୍ଲାକୁ ଯିବେ, ସେହି ଜିଲ୍ଲାରେ ଜୋରଦାର ବିରୋଧ ହେବ। କାରଣ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସେପଟେ ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତକୁ ବିଜେପି ବିରୋଧ କରିବ ବୋଲି ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସରକାରୀ ବିଏଡ୍ କଲେଜରେ ବିଏଡ୍ ନାମଲେଖା ପାଇଁ ପ୍ରକାଶ ପାଇଛି ମେଧା ତାଲିକା। ସେପଟେ ଆସନ୍ତା 8 ତାରିଖରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏତେ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଛି ଯେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ସେପଟେ ଏହି ପ୍ରଦୂଷଣ ଭିତରେ ଦିଲ୍ଲୀର ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି ଯେ ଯଦି ଦିଲ୍ଲୀରେ ଏଭଳି ଭାବେ ବାୟୁ ପ୍ରଦୂଷଣ ହେବ, ତାହେଲେ ଆଗାମୀ ଦିନରେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ଜବରଦସ୍ତ କିଣାକିଣି କରିଛନ୍ତି ଦେଶବାସୀ। କାରଣ ଗୋଟିଏ ଦିନରେ ପ୍ରାୟ 1.25 ଲକ୍ଷ କୋଟି ଟଙ୍କାର ବ୍ୟବସାୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଗିବ ଚନ୍ଦ୍ରଗ୍ରହଣ। ସୂଚନା ଅନୁସାରେ 19 ନଭେମ୍ବର 2021 ଶୁକ୍ରବାର ଦିନ ଚଳିତ ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଚଳିତ ବର୍ଷର ଏହା ସବୁଠାରୁ ବଡ଼ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ସେପଟେ ଏହି ଆଂଶିକ ଚନ୍ଦ୍ରଗ୍ରହଣ ଯାହା ଭାରତର ଆସାମ ଓ ଅରୁଣାଚଳ ପ୍ରଦେଶର କିଛି ସମୟ ପାଇଁ ଦୃଶ୍ୟମାନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କିଣାକିଣି କରୁଥିବା ଲୋକମାନଙ୍କୁ ଅଧିକ ଶକ୍ତି ଦେବା ପାଇଁ ଯାଉଛନ୍ତି ମୋଦି ସରକାର। ସେଥିପାଇଁ ଆଣୁଛନ୍ତି ନୂଆ ନିୟମ। ଏଣିକି ଆପଣ କିଣୁଥିବା ପ୍ୟାକେଟ୍ ଜିନିଷରେ ଉଲ୍ଲେଖ କରାଯାଉଥିବା ପରିମାଣରୁ କମ ପରିମାଣରେ ଜିନିଷ ଥିଲେ ଗ୍ରାହକମାନେ ଏ ବିଷୟରେ ଜାଣିପାରିବେ ବୋଲି ଜଣାପଡ଼ିଛି। ଏହି ନିୟମ ଆସନ୍ତା 2 ମାସ ମଧ୍ୟରେ ଲାଗୁ କରିବେ ମୋଦି ସରକାର ବୋଲି ଖବର ମିଳିଛି। ଖବର, ଆସନ୍ତା 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ତଦନ୍ତରେ ଆମେ ସନ୍ତୁଷ୍ଟ। କାରଣ ମମିତାଙ୍କ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଲେ ପରିବାର ଲୋକେ। କହିଲେ, ହତ୍ୟାକୁ ନେଇ ରାଜନୀତି ନ କରାଯାଉ ବୋଲି ମମିତା ମେହେରଙ୍କ ପରିବାର ଲୋକେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 10 ତାରିଖରେ ଆଫଗାନିସ୍ତାନ ଉପରେ ଭାରତ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜନ କରିବାକୁ ଯାଉଛି। ସେପଟେ ଆଫଗାନିସ୍ତାନର ମାଟିରୁ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେବା ଏବଂ ଏହି ଅଞ୍ଚଳର ସୁରକ୍ଷା ସହିତ ଚୁକ୍ତିନାମା ଯୋଗୁଁ ଏହି ବୈଠକ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ଖବର, ଶିଶୁ ବିକାଶ ସେବାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ହେଲେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଅଷ୍ଟମ ସ୍ଥାନରେ ଥିବାବେଳେ ମଧ୍ୟାହ୍ନ ଭୋଜନ ଯୋଜନାରେ ପଞ୍ଚମ ଓ ସମଗ୍ର ଶିକ୍ଷା ଅଭିଯାନରେ ଦ୍ୱିତୀୟ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ମଦମୁକ୍ତ ହେବ ପଞ୍ଚାୟତ ନିର୍ବାଚନ। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ବୈଠକ। ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଏହି ବୈଠକରେ ପ୍ରସ୍ତାବ ଦେଇଛନ୍ତି। ତାହା ସହିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 1,60,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାକୁ ବିଭିନ୍ନ ରାଜନୈତିକ ଦଳ ଦାବି କରିଛି। ପୂର୍ବରୁ 80,000 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 2 ଲକ୍ଷ ଟଙ୍କା କରିବାକୁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ଖବର, ମହାମାରୀ କରୋନା ଭିତରେ ଆଜି ପୁଣି ସାରା ଓଡ଼ିଶାରୁ 425 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏଥିମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 184 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେଡିକାଲରେ ଲାଗିଲା ନିଆଁ, 10 କରୋନା ରୋଗୀ ମୃତ୍ୟୁବରଣ କଲେ। ସୂଚନା ଅନୁସାରେ ମହାରାଷ୍ଟ୍ରର ଅହମ୍ମଦନଗର ହସ୍ପିଟାଲରେ ବଡ଼ ଅଗ୍ନିକାଣ୍ଡ ଘଟିଛି। କାରଣ ମେଡିକାଲରେ ନିଆଁ ଲାଗିବା କାରଣରୁ 10 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏହା ସହ 7ରୁ 8 ଜଣ ରୋଗୀ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେଡିକାଲରେ ଭର୍ତ୍ତି ହେଲେ ଆଶାରାମ ବାପୁ। ସୂଚନା ଅନୁସାରେ ପରିସ୍ରା ସଂକ୍ରମଣ ଏବଂ ଲିଭର ସମସ୍ୟା ଯୋଗୁଁ ଆତ୍ମଘୋଷିତ ବାବା ଆଶାରାମ ବାପୁଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ଦୋମୁହାଁ ନୀତି। କାରଣ ପେଟ୍ରୋଲରୁ ଭାଟ ହ୍ରାସ କରିବାକୁ ଅରାଜି ଅଛନ୍ତି 12ଟି ରାଜ୍ୟ। ସୂଚନା ଅନୁସାରେ କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲରୁ ଭାଟ ହ୍ରାସ କରିଛନ୍ତି, ଯାହାରି ଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ପାଇଛି। ସେପଟେ ପେଟ୍ରୋଲ ପାଇଁ ରାଜନୀତି କରୁଥିବା ବିରୋଧୀ ଦଳଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବିଜେପି ଶାସିତ ରାଜ୍ୟକୁ ଛାଡ଼ି ଅନ୍ୟ କୌଣସି ରାଜ୍ୟରେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ କରାଯାଇନଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ବଟି ଆଦାୟ ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ 14 ଦିନିଆ ହାଜତକୁ ପଠାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଧାରାଶାୟୀ ବିରୋଧୀ ଅଧିକ ଶକ୍ତିଶାଳୀ ହେଉଛି ବିଜେଡି। କାରଣ କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବିଜେଡ଼ିରେ ଯୋଗ ଦେଇଛନ୍ତି। 10,000ରୁ ଅଧିକ ସମର୍ଥକଙ୍କ ସହିତ ବିଜେଡ଼ିରେ ଯୋଗ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ସତରେ କ'ଣ ମିଳିବ କି ଟଙ୍କା, ଜାଣି ନିଅନ୍ତୁ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କର ଉନ୍ନତି ପାଇଁ ଇ ଶ୍ରମ କାର୍ଡ଼ ପୋର୍ଟାଲ ଆରମ୍ଭ କରିଛନ୍ତି। ଏଥିରେ ବିଭିନ୍ନ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି ଯେ ଇ ଶ୍ରମ କାର୍ଡ଼ରେ 5ରୁ 10 ହଜାର ଟଙ୍କା ଦେବେ ମୋଦି ସରକାର। କିନ୍ତୁ ସେପଟେ ଇ ଶ୍ରମ ପୋର୍ଟାଲରେ ଏଭଳି କୌଣସି ତଥ୍ୟ ନାହିଁ। ଯଦି ଆଗାମୀ ଦିନରେ ଲକଡାଉନ ଭଳି ସମସ୍ୟା ଆସେ, ତାହେଲେ ଲୋକମାନଙ୍କୁ ଅର୍ଥାତ୍ ଶ୍ରମିକମାନଙ୍କୁ ମୋଦି ସରକାର କିଛି ଆର୍ଥିକ ସହାୟତା କରିପାରିବେ। ତା ବ୍ୟତୀତ ବର୍ତ୍ତମାନ 5ରୁ 10 ହଜାର ଟଙ୍କା ମୋଦି ସରକାର ଶ୍ରମିକ ଭାଇଙ୍କୁ ପ୍ରଦାନ କରିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ମଧ୍ୟାହ୍ନ ଭୋଜନ ଖାଇ 32 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ତେଲେଙ୍ଗାନା ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଶୁକ୍ରବାର ଦିନ 32 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବାର ଜଣାପଡ଼ିଛି। ବର୍ତ୍ତମାନ ସମସ୍ତ ପିଲାଙ୍କ ଅବସ୍ଥା ସ୍ଥିର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନର ଦିନକୁ ଦିନ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। କାରଣ ରପ୍ତାନୀ ଶୂନ ଥିବାବେଳେ ଆମଦାନୀ ଜାରି ହୋଇପାରୁନି। ସେପଟେ 15 ଦିନରେ ଥରେ ଆସୁଛି ଗୋଟିଏ ଜାହାଜ, ଯାହାଫଳରେ ଆଫଗାନିସ୍ତାନର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ନିର୍ବାଚନରେ 50% ମହିଳାମାନଙ୍କୁ ଆସନ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ତୁଟିବ କୋରାପୁଟର କୋଟିଆ ବିବାଦ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବାକୁ 9 ତାରିଖରେ ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏହି ଆଲୋଚନା ବେଳେ କୋଟିଆ ବିବାଦର ସମାଧାନ ହୋଇପାରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ମିଳିଛି। ଖବର, ବିଭିନ୍ନ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପାଇଁ ସରକାରୀ ବିଭାଗଗୁଡ଼ିକୁ ବହୁଦିନ ଅପେକ୍ଷା କରିବାକୁ ପଡ଼ୁଛି। ଏଣିକି ଏଭଳି ସମସ୍ୟା ଆଉ ରହିବ ନାହିଁ। କାରଣ ନୂଆ ବ୍ୟବସ୍ଥା ଅନୁସାରେ ହାଇକୋର୍ଟଙ୍କ ରାୟ ଓ ନିର୍ଦ୍ଦେଶ ସମ୍ପର୍କିତ ସୂଚନା ବିଭିନ୍ନ ସରକାରୀ ବିଭାଗଗୁଡ଼ିକ ତୁରନ୍ତ ଇମେଲ୍ ମାଧ୍ୟମରେ ପାଇପାରିବେ ବୋଲି ଜଣାପଡ଼ିଛି। ଖବର, ବିହାରରେ ବୃଦ୍ଧି ପାଉଛି ମଦ ମୃତ୍ୟୁ ସଂଖ୍ୟା। କାରଣ ଦିନକରେ ଦୁଇ ସେନା ଯବାନଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ବିହାରରେ ବିଷାକ୍ତ ମଦ ପିଇ 35 ଜଣଙ୍କର ଜୀବନ ଯାଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।